କମିଶନରେଟ୍ ପୋଲିସ ହାତରେ ଇରାନି ଗ୍ୟାଙ୍ଗ। ଆପଣ ଦେଖୁଛନ୍ତି ଏଇ ଯେଉଁ ଚାରି ଜଣ, କ୍ୟାମେରା ପର୍ସନ ପଙ୍କଜକୁ ଅନୁରୋଧ କରିବି ଦେଖେଇବେ, ଏଇ ଯେଉଁ ଚାରି ଜଣ ଅଭିଯୁକ୍ତଙ୍କୁ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇମାନେ ଯିଏକି ସ୍ପିଡ ଗାଡ଼ି ବ୍ୟବହାର କରି ଏନ୍ଏଚ୍ରେ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ସୁନା ଚେନ୍ ସ୍ନାଚିଂ କରୁଥିଲେ। ତାଙ୍କ ଠାରୁ ପାଞ୍ଚଟି ବାଇକ୍ ଜବତ କରାଯାଇଛି, ତା ସହିତ 22ଟି ଯେଉଁ ଚେନ୍ ଜବତ କରାଯାଇଥିଲା ସେ ସବୁ ରଖାଯାଇଛି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଯେଉଁ କାର୍ଯ୍ୟ କରୁଥିଲେ ସେ କାମ ତାଙ୍କର ଯେମିତି ଲୋକଲୋଚନକୁ ନ ଆସିବ ଏବଂ ସେମାନେ ଧରା ନ ପଡ଼ିବେ, ସେଥିପାଇଁ ସେମାନେ ବିଭିନ୍ନ ଜିନିଷ ଆଣି ବଜାରରେ ବିକ୍ରି କରୁଥିଲେ ଏବଂ ବିକ୍ରି କରିବା ଆଳରେ ଯେତେବେଳେ କଷ୍ଟମର ତାଙ୍କ ପାଖକୁ ଆସୁଥିଲେ, ସେମାନେ ତାଙ୍କୁ ଟାର୍ଗେଟ କରୁଥିଲେ। ତାଙ୍କ ବେକରେ ଥିବା ସୁନା ଚେନ୍ ହଉ କିମ୍ବା ତାଙ୍କ ପାଖରୁ ଦାମୀ ଜିନିଷ ହଉ, ସେମାନେ ସେମାନଙ୍କଠୁ ଲୁଟ୍ କରୁଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏମାନେ ଗାଡ଼ିର ବ୍ୟବହାର କରି ଏନ୍ଏଚ୍ରେ ଯାଉଥିବା ଲୋକମାନଙ୍କୁ ସିଧାସଳଖ ଟାର୍ଗେଟ କରୁଥିଲେ ଏବଂ ଟାର୍ଗେଟ କରିସାରିବା ପରେ ଯେତେବେଳେ ଲୋକମାନେ କୌଣସି ଜାଗାରେ ଅଟକୁଥିଲେ କିମ୍ବା ଏମାନେ ଦେଖୁଥିଲେ କି ସେମାନେ ସେଇ ଜାଗାରେ ସ୍ଥିର ଅବସ୍ଥାରେ ରହିଛନ୍ତି, ସେମାନଙ୍କର ଚେନ୍ ସ୍ନାଚିଂ କରୁଥିଲେ। କେବଳ ଏତିକି କଥା ନୁହେଁ, କେବଳ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ନୁହେଁ, ବିଭିନ୍ନ ଜାଗା ଏମିତି ରହିଛି ଯେଉଁଠିକି ଏଇ ଗ୍ୟାଙ୍ଗ ସକ୍ରିୟ ରହିଥିଲା। ତେବେ ଏଇ ଗ୍ୟାଙ୍ଗ ପଛରେ ଆଉ କିଏ କିଏ ରହିଛନ୍ତି, ତାର ତଦନ୍ତ କମିଶନରେଟ୍ ପୋଲିସ ଜାରି ରଖିଛି। ତେବେ ଆଜି ଯେଉଁଭଳି ଭାବରେ ପୋଲିସ ସ୍ପେଶାଲ ସ୍କ୍ୱାଡ ଆଉ ଶହୀଦନଗର ଥାନା ପୋଲିସ ଯେତେବେଳେ ଏମାନଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲା, ଏମାନଙ୍କ ଠାରୁ ପାଞ୍ଚଟି ବାଇକ୍, ଆପଣଙ୍କୁ ଯାହା ଦେଖାଉଛନ୍ତି କ୍ୟାମେରା ପର୍ସନ ପଙ୍କଜ, ପାଞ୍ଚଟି ବାଇକ୍ ଜବତ କରାଯାଇଥିଲା। ତେବେ ଚାରି ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେମାନେ ନୂଆପଡ଼ା ଅଞ୍ଚଳର ଲୋକ ବୋଲି ଡିସିପି ଯାହା ସୂଚନା ଦେଇଛନ୍ତି। ଜଣେ ଜାକିର ହୁସେନ ରହିଛନ୍ତି, ଅନ୍ୟ ଜଣେ ସରୋଜ କୁମ୍ଭାର ରହିଛନ୍ତି, କିସ୍ମତ ଅଲି ଏବଂ ସିକନ୍ଦର ଅଲି ରହିଛନ୍ତି।
ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଭୁବନେଶ୍ୱର ପୁଲିସକୁ ଗୋଟେ ବଡ଼ା ସଫଳତା ମିଳିଛି। ବହୁତ ଦିନରୁ ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା ଭୁବନେଶ୍ୱର ସିଟିରେ ଆଉ ଅନ୍ୟ ସରାଉଣ୍ଡିଂ ଏରିଆଜରେ। ଏମାନେ chain snatching mainly activity conduct କରୁଥିଲେ। ଏମାନଙ୍କୁ ଆମେ ଫଲୋ କରୁଥିଲୁ, ଚେସ୍ କରୁଥିଲୁ ଆଉ ବାରମ୍ବାର ଏମାନେ ଆସିକି ଏଠି ଚେନ୍ ସ୍ନାଚିଂ ଘଟଣା କରୁଥିଲେ। ଇଏ ଗ୍ୟାଙ୍ଗ ଗୋଟେ ଇରାନି ଗ୍ୟାଙ୍ଗ ନାମରେ ବି ଏମାନଙ୍କୁ କୁହାଯାଉଛି, ଯେହେତୁ ଇଏ ସମସ୍ତ ଲୋକ ଯୋଉ ଅଛନ୍ତି ଏମାନେ ଇରାନୀ ଓରିଜିନର ଲୋକ ଅଛନ୍ତି, ପରନ୍ତୁ ଓଡ଼ିଶାର ଜଙ୍କ ଏରିଆରେ ଏମାନେ ରହୁଛନ୍ତି। ଜଙ୍କ और ଖରିଆର ରୋଡରେ ଏମାନଙ୍କର କମ୍ୟୁନିଟି ରୁହେ और ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସକୁ ଯାଇକି ଚେନ୍ ସ୍ନାଚିଂ, ଚୋରି, ଦୋକାନରେ ପଶି ଯାଇକି ସେଠୁ ଆଟେନସନ ଡାଇଭର୍ଟ କରିକି ଦୋକାନୀ ମାନଙ୍କର ଆଟେନସନକୁ ଅଲଗା ଏରିଆରେ ନେଇଯାଇକି ସୁନା और ଅନ୍ୟ ଜିନିଷ, ପଇସା କାଉଣ୍ଟରରୁ ବାହାର କରିକି ନେଇଯାଉଛନ୍ତି। और ଏମାନଙ୍କୁ ଧରିବାର ବହୁତ ଡିଫିକଲ୍ଟ ରହୁଛି, ଯେହେତୁ ଏମାନେ ସବୁବେଳେ ଆକ୍ଟିଭଲି ମୁଭମେଣ୍ଟରେ ରହୁଛନ୍ତି, କୌଣସି ବି ଜାଗାରେ ରହୁନାହାନ୍ତି। ଏମାନଙ୍କର କୋଉଠି ବି ପରମାନେଣ୍ଟ ଷ୍ଟେ ରହୁନି। ସେଥିପାଇଁ ଏମାନଙ୍କୁ ଧରିବାର ବହୁତ ଡିଫିକଲ୍ଟ ହଉଛି। ଏମିତି ଚାରି ଜଣଙ୍କୁ ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ और ଶହୀଦନଗର ପୁଲିସ ଷ୍ଟେସନ ଷ୍ଟାଫ ମିଶିକି ଷ୍ଟେଟର ବିଭିନ୍ନ ଜାଗାରୁ ଏମାନେ ଫଲୋ କରି କରିକି ଏମାନଙ୍କୁ ଧରା ହେଇଛି। ଇଏ ଯୋଉ ଗ୍ୟାଙ୍ଗ ଆମେ ଧରିଛୁ, ଇଏ ଟୋଟାଲ ଗୋଟେ କମ୍ପ୍ଲିଟ ଗ୍ୟାଙ୍ଗକୁ ଧରା ହେଇଛି ଆଉ ଏମାନଙ୍କ ପାଖରୁ 17ଟି ଗୋଲ୍ଡ ଚେନ୍, ଯାହାର ଟୋଟାଲ ଓଜନ ହଉଛି ଆରାଉଣ୍ଡ 200 ଗ୍ରାମ୍ସ, ପାଞ୍ଚଟି ମୋଟରସାଇକେଲ ଆଉ ତିନିଟି ମୋବାଇଲ ଫୋନ ରିକଭରି ହେଇଛି। ଭୁବନେଶ୍ୱର ଛଡ଼ା ଏମାନଙ୍କର ପୁରୀ, ଭଦ୍ରକ, ଯାଜପୁର ଆଉ କଟକ ସିଟିରେ ବି ଇନଭଲଭମେଣ୍ଟ ଜଣା ପଡୁଛି। ଆଉ ଯାହା ଜଣା ପଡୁଛି, ଏମାନଙ୍କ ଉପରେ ପାଖାପାଖି 40ରୁ 50 କେସେସ୍ ଅଲରେଡି ଏମାନେ ଇନଭଲ୍ଭ ଅଛନ୍ତି। ସେଟା ପରବର୍ତ୍ତୀ ଷ୍ଟେଜରେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡିବ। ଇନିସିଆଲ ଷ୍ଟେଜରେ ଏମାନଙ୍କର ଭୁବନେଶ୍ୱର ଯୋଉ ଜାଗାରେ ଇନଭଲଭମେଣ୍ଟ ଅଛି, ସେମାନଙ୍କର ଆଇଡେଣ୍ଟିଫିକେସନ କରିକି ଆମେ ଏମାନଙ୍କୁ ଏ କେସରେ ଆରେଷ୍ଟ କରିଛୁ।
ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱରର ବିଭିନ୍ନ ପୋଲିସ ଷ୍ଟେସନରେ ଏମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ପରେ ତତ୍ପର ହୋଇଥିଲା କମିଶନରେଟ୍ ପୋଲିସ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ପରେ ଏଇ ଚାରି ଜଣ ଯେଉଁ ଇରାନି ଗ୍ୟାଙ୍ଗର ସଦସ୍ୟ ରହିଛନ୍ତି, ଏମାନଙ୍କୁ ଧରିବା ପାଇଁ ସକ୍ଷମ ହୋଇପାରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.